ଯୁଯୁମୁରା ବ୍ଲକରେ ୟୁଥ୍ କ୍ଲବ ବିକାଶ ଶିବିର। ସମ୍ୱଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ଅନ୍ତର୍ଗତ ନୂଆ ବରଙ୍ଗାମାଲ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମ୍ୱଲପୁର ନେହେରୁ ଯୁବ କେନ୍ଦ୍ର ତରଫରୁ ୟୁଥ୍ କ୍ଲବ ବିକାଶ ସମ୍ମିଳନୀ କାର୍ୟ୍ୟକ୍ରମ ହୋଇଯାଇଛି। କାର୍ୟ୍ୟକ୍ରମଟି ବ୍ଲକ ସଂଯୋଜକ ପ୍ରତାପ ଦେଓଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ୟ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ୟୁଥ୍ କୋଡିନେଟର ମାରିଆନ୍ସ ବିଲୁଙ୍ଗ, ଅବସରପ୍ରାପ୍ତ କିରାଣୀ ଇନ୍ଦ୍ରଜିତ ପଟେଲ ଆଉ ସମ୍ବଲପୁର ଏନ୍ଏସ୍ସିବି କଲେଜର ଅଧ୍ୟକ୍ଷ ମୋହନ ଜେନା। ଯୁଯୁମୁରା ବ୍ଲକର ବିଭିନ୍ନ ଗାଁର କ୍ଲବ ସଭାପତି ଓ ସମ୍ପାଦକ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ଅନ୍ୟ ବ୍ଲକର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ସରୋଜ ମେହେର, ଚନ୍ଦନ ମାକର, ଅନିଲ ଜାଲ ଯୋଗ ଦେଇଥିଲେ। ଶେଷରେ ମା ବିଣାପାଣି କ୍ଲବର ସଭାପତି ସୁଶାନ୍ତ କିଷାନ ଧନ୍ୟବାଦ ଦେଇଥିଲେ।
ପ୍ରୋଗ୍ରାମ ଯେଉଁ ହେଲା, ଏଇଠି ଆମର 10 ଜଣ NYB ଭାଇମାନେ, ନ୍ୟାସନାଲ୍ ୟୁଥ୍ ଭଲଣ୍ଟିୟର, ସେମାନେ ବିଭିନ୍ନ ପ୍ରକାର ରୁଟ୍ରେ ଯୁଯୁମୁରା ବ୍ଲକର ଥିବା ସମସ୍ତ ଗାଁକୁ ଯିବେ, ଭିଜିଟ୍ କରିବେ ଏବଂ ସେଇଠି ଥିବା ତାଙ୍କର ଯୁବକ ସଂଘମାନଙ୍କର ଷ୍ଟାଟସ୍ଟା ଦେଖିବେ ଯେ କେଉଁଠି ଯୁବକ ସଂଘ ସୁସ୍ଥ ଅବସ୍ଥାରେ ଅଛି ନା କେଉଁଠି ଯୁବକ ସଂଘ ଠିକ୍ କାର୍ଯ୍ୟ କରୁଛି ନା କେଉଁଠି ଯୁବକ ସଂଘ ଯଦି ନାହିଁ, ସେଠି ଯୁବକ ସଂଘ ବା ମହିଳା ସମିତିର ଅନୁଷ୍ଠାନଟି ଗଢ଼ିବା।
ସମ୍ବଲପୁର ଡିଷ୍ଟ୍ରିକ୍ଟର ପଟେଲ ସାର୍ ଆଗରୁ ଥିଲେ, ଆକାଉଣ୍ଟାଣ୍ଟ ଥିଲେ ସାର୍, ଜାଣିଛନ୍ତି। ତ ଏଇଭଳିଆ ପ୍ରୋଗ୍ରାମ ଭାରତ ସରକାର କାହିଁକି କରିଛି, ବୁଝି ହେଉଛି ତ? ବାସ୍। ପ୍ରଥମ କଥା ହେଲା, ଏ ଯେଉଁ ଦେଶର ଯୁବକ ହେଲେ 65%, ମୁଁ ବେଶୀ କହିବି, 10ଟି ପଏଣ୍ଟ ଲେଖିଛି, ତାରି ଉପରେ କହିବି, ଅଳ୍ପ ଅଳ୍ପ କହିବି।
କୁମାର ଦେଓ, ଆମର ଯୁଯୁମୁରା ବ୍ଲକ। ଆଜି ଯେଉଁ ପ୍ରୋଗ୍ରାମଟା ଚାଲିଛି, ୟୁଥ୍ କ୍ଲବ ଡେଭଲପମେଣ୍ଟ ପ୍ରୋଗ୍ରାମ, ଆଉ ଏଇ ପ୍ରୋଗ୍ରାମରେ ଆମର ସମସ୍ତ ୟୁଥ୍ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ମୁଁ ସ୍ୱାଗତ କରୁଛି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।